ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମାର୍ଗଶୀର ଗୁରୁବାରକୁ ଆମ ଓଡ଼ିଶାରେ କେତେ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କୁ ନିଷ୍ଠା ଆଉ ଭକ୍ତିର ସହ ପୂଜା କରିବା ଦ୍ୱାରା ତାଙ୍କ କୃପା ମିଳିଥାଏ। ଗୁରୁବାରକୁ ବୃହସ୍ପତିଙ୍କ ଦିନ ବି ମାନାଯାଏ। ବୃହସ୍ପତିଙ୍କୁ ସବୁ ଦେବତାଙ୍କ ଗୁରୁ ବୋଲି ମାନନ୍ତି। ଯଦି ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ଅଛି, ତ ଏହି ମାସର ଗୁରୁବାର ବୃହସ୍ପତିଙ୍କ ପୂଜା କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜାତକରେ ଗୁରୁ ଗ୍ରହ ଭାରି ଅଛି, ଯାହା ପାଇଁ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତ ଫ୍ରେଣ୍ଡସ୍, ଗୁରୁବାର ଦିନ ଆପଣ ଏହି ଉପାୟକୁ କରନ୍ତୁ। ଏହି ଗୋଟେ ଉପାୟ ଦ୍ୱାରା ଆପଣଙ୍କ ସବୁ ଦୋଷ ଦୂର ହୋଇଯିବ। ଗୁରୁବାରକୁ ସାଇବାବାଙ୍କ ଦିନ ବୋଲି ବି ମାନାଯାଏ। ଯଦି ଆପଣ ସାଇବାବାଙ୍କୁ ମାନୁଛନ୍ତି, ତ ଏହି ଦିନ ତାଙ୍କୁ ବି ପୂଜା କରିବା ଦ୍ୱାରା ଆପଣଙ୍କ ସବୁ ଗ୍ରହ ଦୋଷ ସମାପ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗ୍ରହ ଦୋଷ ଦୂର କରିବା ପାଇଁ ହଳଦିଆ ବସ୍ତୁ ମାନେ କଦଳୀର ଗୋଟେ ଛୋଟ ଉପାୟ। ପ୍ରଥମେ ଆପଣଙ୍କୁ ଦୁଇଟା କଦଳୀ ଆଣିବାର ଅଛି। ଧ୍ୟାନ ରଖିବେ, କଦଳୀ ବିଲକୁଲ ସଫା ଥିବ ଆଉ ସେଥିରେ କିଛି ବି ଦାଗ ହୋଇନଥିବ। ଯଦି ସମ୍ଭବ ଯୋଡ଼ି ହୋଇଥିବା କଦଳୀ ନିଅନ୍ତୁ, କାରଣ ଏହାକୁ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ଗୁରୁବାର ଦିନ ରାତି ସମୟରେ ଆପଣ ଏହି ଉପାୟକୁ କରନ୍ତୁ। ଏଇ ଦୁଇ କଦଳୀକୁ ଭଗବାନଙ୍କ ପାଖରେ ରଖନ୍ତୁ ଆଉ ହାତ ଯୋଡ଼ିକି ନିଜର ଇଚ୍ଛା ଭଗବାନଙ୍କୁ ଜଣାନ୍ତୁ। ତାପରେ ସିନ୍ଦୁର ଆଉ ତେଲ ନିଅନ୍ତୁ। ଏଇ ଦୁଇକୁ ଭଲସେ ମିଶାଇ କଦଳୀ ଉପରେ ସ୍ୱସ୍ତିକର ଚିହ୍ନ ବନାନ୍ତୁ। ଏହାପରେ ଆପଣ ଭଗବାନ ବିଷ୍ଣୁଙ୍କୁ ମନରେ ଧ୍ୟାନ କରି ତାଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କୁ 21 ଥର ଜପ କରନ୍ତୁ। ସେହି କଦଳୀ ସେମିତି ଭଗବାନଙ୍କ ପାଖରେ ରାତି ସାରା ରହିବ। ଯେବେ ଆପଣ ସକାଳୁ ଉଠିବେ, ସ୍ନାନ କରି ପୂଜା ପାଠ କରି ସେହି କଦଳୀକୁ ଘରର ସବୁ ସଦସ୍ୟଙ୍କୁ ଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ସବୁ ଗ୍ରହ ଦୋଷ ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଛୋଟ ଉପାୟଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।